ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ରିପୋର୍ଟ। ଜାତିସଂଘ ମୁଖ୍ୟଙ୍କର ଗସ୍ତ ବେଳେ କିଭ୍ରେ ପ୍ରଚଣ୍ଡ ଆକ୍ରମଣ କଲା ରୁଷିଆ ସେନା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା। ତେବେ ରୁଷ ଏବଂ ୟୁକ୍ରେନ ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗୁରୁବାର ସନ୍ଧ୍ୟାରେ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟରେସଙ୍କ ଗସ୍ତ ବେଳେ ରୁଷ ସେନା ୟୁକ୍ରେନର ରାଜଧାନୀ କିଭ୍ରେ ପ୍ରଚଣ୍ଡ ଆକ୍ରମଣ କରିଥିଲା। ଏପ୍ରିଲ ମଧ୍ୟ ଭାଗରୁ କିଭ୍ରେ ଏଭଳି ପ୍ରଚଣ୍ଡ ବୋମା ବିସ୍ଫୋରଣ ହୋଇନଥିବା କଥା ମେୟର ଏବଂ ସମ୍ବାଦ ସରବରାହ ସଂସ୍ଥାନ ଏଏପିର ପ୍ରତିନିଧି କହିଛନ୍ତି। କିଭ୍ର କେନ୍ଦ୍ରାଞ୍ଚଳ ଅନ୍ତର୍ଗତ ପଶ୍ଚିମ ପ୍ରାନ୍ତକୁ ପ୍ରଭାବିତ କରିଥିବା ଉକ୍ତ ବିସ୍ଫୋରଣରେ କେହି ମୃତାହତ ହୋଇଥିବା ସୂଚନା ତୁରନ୍ତ ମିଳିପାରିନାହିଁ, କିନ୍ତୁ ସେମାନେ ନିରାପଦ ଥିବା କଥା ଜାତିସଂଘ ମୁଖ୍ୟଙ୍କର ଜଣେ ଘନିଷ୍ଠ ସହଯୋଗୀ ସାମ୍ବାଦିକମାନଙ୍କୁ ସୁନିଶ୍ଚିତ କରି ବାର୍ତ୍ତା ଦେଇଛନ୍ତି। କିଭ୍ ମେୟର ଭିତାଲି ଟେଲିଗ୍ରାମରେ କରିଥିବା ପୋଷ୍ଟରେ କହିଛନ୍ତି, ସେଭେଞ୍ଚକୋଭସ୍କି ଜିଲ୍ଲାରେ ଦୁଇଟି ବୋମା ବିସ୍ଫୋରଣ ଘଟିଛି। ମୃତାହତଙ୍କ ସମ୍ପର୍କରେ ସବିଶେଷ ବିବରଣୀ ଦିଆଯିବ। ବୋମା ପଡ଼ିଥିବା ଅଞ୍ଚଳରେ ଆକାଶକୁ କଳା ଧୂଆଁ ଉଠୁଥିବା ଓ ଗୋଟିଏ ଅଟ୍ଟାଳିକା ଜଳିବା ସହ ବହୁ ସଂଖ୍ୟକ ପୋଲିସ ଓ ଉଦ୍ଧାରକାରୀ ଉପସ୍ଥିତ ଥିବା କଥା ଏପିଏଫ୍ର ପ୍ରତିନିଧିମାନେ ଦେଖିଥିବା କଥା କହିଛନ୍ତି। ତେବେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ବରିଷ୍ଠ ସହଯୋଗୀ ମିଖାଏଲୋ ଟ୍ୱିଟ୍ କରି କହିଛନ୍ତି, ଆଣ୍ଟୋନିଓ ଗୁଟରେସଙ୍କ ଆନୁଷ୍ଠାନିକ ଗସ୍ତ ବେଳେ କିଭ୍ ଉପନଗରୀରେ କ୍ଷେପଣାସ୍ତ୍ର ଆକ୍ରମଣ କରାଯାଇଛି। ତେବେ ଗୁଟରେସଙ୍କର ମସ୍କୋ ଗସ୍ତକୁ ଉଦ୍ଦେଶ୍ୟ କରି ମିଖାଇଲ କହିଛନ୍ତି, ଦିନକ ଆଗରୁ ସେ କ୍ରେମଲିନର ଲଙ୍ଗ ଟେବୁଲରେ ବସିଥିଲେ ଏବଂ ଆଜି ତାଙ୍କ ମୁଣ୍ଡ ଉପରେ ବିସ୍ଫୋରଣ କରାଯାଉଛି। ସୂଚନାଯୋଗ୍ୟ, ଅଳ୍ପ କିଛି ଦିନ ତଳେ ଆଣ୍ଟୋନିଓ ମସ୍କୋ ଗସ୍ତ କରି ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଥିଲେ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ କିଭ୍ରେ ଆସି ପହଞ୍ଚିଛନ୍ତି, ରୁଷର ସେନା ପ୍ରଚଣ୍ଡ ପରିମାଣର କିଭ୍ରେ ଆକ୍ରମଣ କରିଥିଲେ। ତେବେ ଏହାକୁ ନେଇ ଆଗାମୀ ଅପଡେଟ୍ କ'ଣ ରହିବ, ନିହାତି ଭାବରେ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଏଭଳି ଏକ ଘଟଣାକୁ ନେଇକି ଆପଣଙ୍କର କ'ଣ ରହିଛି ମତାମତ, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।